ବିଜେପୁରରେ ଲେଖାଇଲା ଓଡ଼ିଶା ରାଜନୀତିର ନୂଆ ଇତିହାସ। ପ୍ରାୟ 98,000 ଭୋଟ ବ୍ୟବଧାନରେ ବାଜି ମାରିଲେ ରୀତା ସାହୁ। ଅମାନତ ହରାଇଲା କଂଗ୍ରେସ, କମିଲା ବିଜେପି ଭୋଟ। ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ରୀତା କହିଲେ, ଅଞ୍ଚଳର ବିକାଶ ପାଇଁ କରିବେ କାମ। ହରିୟାଣାରେ ଝୁଲା ସରକାର, କାମ କଲାନି ମୋଦି ମ୍ୟାଜିକ୍। 40 ଆସନରେ ବିଜେପି ସୀମିତ, କଂଗ୍ରେସକୁ 30। କିଙ୍ଗମେକର ଭୂମିକାରେ ଜେଜେପି। ଗୃହମନ୍ତ୍ରୀ କହିଲେ, ହରିୟାଣାରେ ସରକାର ଗଢ଼ିବ ବିଜେପି। ମହାରାଷ୍ଟ୍ରରେ ସରକାର ଗଢ଼ିବ ବିଜେପି ଶିବସେନା ମେଣ୍ଟ। ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ବିଜେପିର ନିଷ୍ପତ୍ତି ନେଇ ସୂଚନା। ଆଦିତ୍ୟ ଠାକରେଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ ଚର୍ଚ୍ଚା। ଉପକୂଳ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ଜନିତ ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 5 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ଆସନ୍ତାକାଲି 10ଟି ଜିଲ୍ଲାରେ ସ୍କୁଲ ଛୁଟି। ଓକିଲଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ହାଇକୋର୍ଟ ବାର ଏବଂ ଓଡ଼ିଶା ବାର ସଂଘକୁ ହାଜିର ହେବା ପାଇଁ ନୋଟିସ୍। ମହକିଲ ଇଚ୍ଛୁକ ଓକିଲଙ୍କୁ ସୁରକ୍ଷା ଦେବା ପାଇଁ କହିଲେ କୋର୍ଟ। ଆସନ୍ତା 8ରେ ପରବର୍ତ୍ତୀ ଶୁଣାଣି। ରାତି 12ଟାରେ ହାଇୱେ ଉପରେ ମଦ ପିଇ ଗାଡ଼ି ଚଳାଇବା ଘଟଣା। ରୋଡ ରୋମିଓଙ୍କୁ ଗିରଫ କଲା ପୁଲିସ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମଧ୍ୟରାତ୍ରିରେ ଅଭିନେତ୍ରୀଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଥିଲା ପୋଲିସ। ସୁମିତ୍ରାଙ୍କ ମୁହଁରେ ଫୁଟିଲା ହସ। ସହାୟତାର ହାତ ବଢ଼ାଇଲେ ଭୁବନେଶ୍ୱର ବ୍ୟବସାୟୀ, ଦେଲେ 50,000 ସହାୟତା। ଏସ୍ପ୍ଲାନେଡ୍ରେ ଚାକିରିର ମିଳିଲା ପ୍ରତିଶ୍ରୁତି। ସାଲିଆ ସାହିର ସୁମିତ୍ରାଙ୍କ କାହାଣୀକୁ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ କରିଥିଲା କନକ ନ୍ୟୁଜ୍।